ପଡ଼ିଛନ୍ତି କି ଭଗବାନ? କେରଳରେ ତାଣ୍ଡବ କରୁଛି ମୃତ୍ୟୁ। ଶବ ନେବାକୁ ଧାଡ଼ି ହୋଇ ରହିଛି ଶହ ଶହ ଆମ୍ବୁଲାନ୍ସ। ଯେତିକି ହୃଦୟବିଦାରକ, ସେତିକି ଭୟଙ୍କର, ସେତିକି ଦୁଃଖଦ। ମୃତ ସଂଖ୍ୟା 276, ଆହୁରି ଶବ ମିଳିବା ସମ୍ଭାବନା। ଲାଗୁଛି ଭଗବାନ ବୋଧେ କିଛି ଦିନ ପାଇଁ ଛୁଟିରେ ଅଛନ୍ତି। ସେଥିପାଇଁ କେରଳରେ ମୃତ୍ୟୁର ତାଣ୍ଡବ ଲୀଳା ଚାଲିଛି। ଏବେ ସୁଦ୍ଧା ୱାୟନାଡ ଭୂସ୍ଖଳନରେ ମୃତ ସଂଖ୍ୟା 276ରେ ପହଞ୍ଚିଥିବା ବେଳେ ଅନେକ ଲୋକ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ଯବାନମାନେ ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ 1500 ଲୋକଙ୍କୁ ଉଦ୍ଧାର କରିସାରିଛନ୍ତି। ପୁଣି 191 ଜଣ ଲୋକେ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଏହି ପ୍ରାକୃତିକ ବିପର୍ଯ୍ୟୟ ପାଇଁ ତାଙ୍କର ସମସ୍ତ ମିଟିଂକୁ ସ୍ଥଗିତ ରଖିଛନ୍ତି। ଲଗାତାର 2 ଦିନ ହେଲାଣି ସେନା, ଏନ୍ଡିଆର୍ଏଫ୍ ଟିମ୍ ଏବଂ ଏସ୍ଡିଆର୍ଏଫ୍ ଉଦ୍ଧାରକାରୀ ଦଳ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଛନ୍ତି। ଏହାରି ମଧ୍ୟରେ ଏକ ହୃଦୟ ବିଦାରକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଅନେକ ସଂଖ୍ୟାରେ ଆମ୍ବୁଲାନ୍ସ ମୃତ ଶରୀରଗୁଡ଼ିକୁ ନେଇଯାଉଛି। ୱାୟନାଡ ଭୂସ୍ଖଳନରେ 276 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଶତାଧିକ ଲୋକେ ଗୁରୁତର ଅଛନ୍ତି। ମେଡିକାଲ ଟିମ୍ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ ମଧ୍ୟ ସହଯୋଗ କରୁଛନ୍ତି। ଏହି ଭିଡିଓରେ ଦେଖିବାକୁ ମିଳୁଛି ଯେ ହାଜି ରୋଡରେ ଏକ ସାଙ୍ଗରେ ପଛକୁ ପଛ 8ରୁ 10ଟି ଆମ୍ବୁଲାନ୍ସ ଯାତ୍ରା କରୁଛନ୍ତି। କାରଗୁଡ଼ିକ ରାସ୍ତା କଡ଼ରେ ରଖାଯାଇଛି, ମାତ୍ର ଜଣେ ଛତା ଧରି ସେହି କାର ପାଖେ ଛିଡ଼ା ହୋଇଛନ୍ତି। ଏ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେଉଛି। ଏହି ଆମ୍ବୁଲାନ୍ସ ଗୁଡ଼ିକ ମୃତ ଶରୀରକୁ ନେଇ ଯାତ୍ରା କରୁଛି। ଏହି ଦୃଶ୍ୟ ଏକ ହୃଦୟ ବିଦାରକ ଦୃଶ୍ୟରେ ପରିଣତ ହୋଇଛି, ଯାହା ଦେଖିଲେ ଆପଣଙ୍କ ଆଖିରୁ ଲୁହ ଆସିଯିବ। Bureau report, MTC news.